ନାମିବିଆରୁ ଭାରତ ଆସୁଛନ୍ତି 8 ଚିତାବାଘ। ଏକ ସ୍ୱତନ୍ତ୍ର ବିମାନରେ ଏସବୁ ଚିତା ଭାରତରେ ଆଜି ପହଞ୍ଚିବେ। ଏହି 8 ଚିତା ପ୍ରଥମେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିବା ପରେ ସେମାନଙ୍କୁ ହେଲିକପ୍ଟର ଯୋଗେ ଅଣାଯାଇ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ଜନ୍ମଦିନ ଅବସରରେ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3 ଅଣ୍ଡିରା ଚିତାଙ୍କୁ ସ୍ୱାଗତ କରିବେ। ଦୀର୍ଘ 7 ଦଶନ୍ଧି ପରେ ଭାରତରୁ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ଏବେ ଭାରତୀୟ ଜଙ୍ଗଲରେ ବୁଲିବେ ପୁଣି ଚିତାବାଘ। ଆଫ୍ରିକୀୟ ରାଷ୍ଟ୍ର ନାମିବିଆରୁ ବୋଇଂ 747 ଜୁମ୍ବୋ ଜେଟ୍ରେ 10 ଘଣ୍ଟାର ଯାତ୍ରା କରି ଭାରତରେ ପହଞ୍ଚିବେ ଏହି ଚିତା ଦଳ। ଚିତାବାଘଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରି ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଉଛି। ଆଜି ସକାଳୁ ଗ୍ୱାଲିୟରରେ ପହଞ୍ଚିବା ପରେ ସେଠାରୁ ବାଘଗୁଡ଼ିଙ୍କୁ ହେଲିକପ୍ଟର ଯୋଗେ କୁନୋ ନ୍ୟାସନାଲ ପାର୍କକୁ ଅଣାଯିବ। ନାମିବିଆରୁ ଭାରତ ଆସୁଛନ୍ତି 8 ଚିତାବାଘ। ଏକ ସ୍ୱତନ୍ତ୍ର ବିମାନରେ ଏସବୁ ଚିତା ଭାରତରେ ଆଜି ପହଞ୍ଚିବେ। ଏହି 8 ଚିତା ପ୍ରଥମେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିବା ପରେ ସେମାନଙ୍କୁ ହେଲିକପ୍ଟର ଯୋଗେ ଅଣାଯାଇ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ଜନ୍ମଦିନ ଅବସରରେ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3 ଅଣ୍ଡିରା ଚିତାଙ୍କୁ ସ୍ୱାଗତ କରିବେ। ଦୀର୍ଘ 7 ଦଶନ୍ଧି ପରେ ଭାରତରୁ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ଏବେ ଭାରତୀୟ ଜଙ୍ଗଲରେ ବୁଲିବେ ପୁଣି ଚିତାବାଘ। ଆଫ୍ରିକୀୟ ରାଷ୍ଟ୍ର ନାମିବିଆରୁ ବୋଇଂ 747 ଜୁମ୍ବୋ ଜେଟ୍ରେ 10 ଘଣ୍ଟାର ଯାତ୍ରା କରି ଭାରତରେ ପହଞ୍ଚିବେ ଏହି ଚିତା ଦଳ। ଚିତାବାଘଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରି ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଉଛି। ଆଜି ସକାଳୁ ଗ୍ୱାଲିୟରରେ ପହଞ୍ଚିବା ପରେ ସେଠାରୁ ବାଘଗୁଡ଼ିଙ୍କୁ ହେଲିକପ୍ଟର ଯୋଗେ କୁନୋ ନ୍ୟାସନାଲ ପାର୍କକୁ ଅଣାଯିବ।
हमारे 3 भारतीय इसमें वैज्ञानिक और डॉक्टर और अधिकारी हैं। इसके अलावा जो इंडियन हाई कमीशन है नामीबिया का, उसके हाई कमिश्नर होंगे। इसके अलावा लॉरी मार्कर जो चीता एक्सपर्ट हैं, इनके साथ 3 और बायोलॉजिस्ट होंगे। तो ये सारे लोग उस चार्टर्ड फ्लाइट से आएंगे और इनको लाने के लिए एक विशेष क्रेट्स का उपयोग किया जा रहा है और ये क्रेट्स भी अंतर्राष्ट्रीय मानक के हिसाब से बनाए जाते हैं।
कूनो सेंचुरी में चीते का आना इस क्षेत्र की अर्थव्यवस्था को भी बल प्रदान करेगा, टूरिज्म को भी बढ़ाएगा और रोजगार के अवसर भी खड़े होंगे। मुझे इस बात की प्रसन्नता है कि प्रधानमंत्री नरेंद्र मोदी जी ने और हमारे वन एवं पर्यावरण मंत्री भूपेंद्र यादव जी ने प्रयत्नपूर्वक ये चीता लाने के प्रयास को सफल किया और सबसे अधिक प्रसन्नता की बात है कि चीता सेंचुरी का लोकार्पण करने के लिए माननीय प्रधानमंत्री जी 17 सितंबर को यहाँ आ रहे हैं।
चीते आ रहे हैं नामीबिया से, उसके बाद दक्षिण अफ्रीका से भी आएंगे और चीते आना एक असाधारण घटना है। चीता आना एक विलुप्त होती हुई प्रजाति को फिर से पुनर्स्थापित करने का काम तो है ही, लेकिन ये पर्यावरण का संतुलन भी बनाएगा, वाइल्ड लाइफ समृद्ध होगी। और केवल इतना ही नहीं, उस क्षेत्र में, श्योपुर जिले में और उसके आसपास भी